ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟ ପାଇଁ କୁଳପତି ନିଯୁକ୍ତ। ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି, ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି। ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଲିଙ୍ଗରାଜ ବଡ଼ ନା ସେବାୟତ? ଠାକୁରଙ୍କ ରୂପା ଘୋଡ଼କୁ ନେଇ ବଡୁ ନିଯୋଗ ଏବଂ ସୁଆର ନିଯୋଗ ଭିତରେ ବିବାଦ। 7 ଘଣ୍ଟା ବନ୍ଦ ରହିଲା ନୀତିକାନ୍ତି। ଦିନ ତମାମ ଉପାସରେ ରହିଲେ ଠାକୁର। ପ୍ରଶାସନ ସହିତ ବୈଠକ ପରେ ସ୍ୱାଭାବିକ ହେଲା ନୀତି। 20ରେ ଟ୍ରଷ୍ଟ ବୋର୍ଡ ବୈଠକରେ ବିବାଦର ହେବ ସମାଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଆଠଗଡ଼ରେ ଏନ୍ଏସି କଂକ୍ରିଟ ତୋରଣ ଭାଙ୍ଗି କାର ଉପରେ ମାଡ଼ି ବସିଲା। ଲଙ୍କା ପୋଡ଼ି ଯାତ୍ରା ବେଳେ ଦଶପଲ୍ଲାରେ ଉଡ଼ିଗଲା ରାବଣ ମୁଣ୍ଡ। ବଲାଙ୍ଗୀର, ବରଗଡ଼ ଏବଂ ଧର୍ମଗଡ଼ରେ ଭୀଷଣ କୁଆପଥର ବୃଷ୍ଟି। କାଶ୍ମୀରର ଭ୍ରମ ସୃଷ୍ଟି କଲା ରାସ୍ତାଘାଟରେ ଧଳା ବରଫ ଚାଦର। ପୁଣି ପୁରୀ ସମୁଦ୍ରରେ ଅଘଟଣ। ରିପ୍ କରେଣ୍ଟରେ ପଡ଼ି ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକ ଉଦ୍ଧାର। ସଚେତନତା ସତ୍ତ୍ୱେ ଅମାନିଆ ପର୍ଯ୍ୟଟକଙ୍କ ଯୋଗୁଁ ବାରମ୍ବାର ଘଟୁଛି ଦୁର୍ଘଟଣା। ପରିବା ଚୋପାରୁ ବାହାରିବ ବାୟୋ CNG। Next band renewal ସହ ବିଏମ୍ସିର ଏମ୍ଓୟୁ। ବିଭିନ୍ନ ପରିବା ହାଟରୁ ଚୋପା ସଂଗ୍ରହ କରି 50 ଟନ୍ ପରିବା ଚୋପା ଯୋଗାଇଦେବ ବିଏମ୍ସି। ପ୍ରଥମ ପର୍ଯ୍ୟାୟରେ ଜୁଲାଇରୁ ଦୈନିକ ଉତ୍ପାଦନ ହେବ 6 ଟନ୍ ବାୟୋଗ୍ୟାସ୍। ଗାଡ଼ିରେ ବି ହୋଇପାରିବ ବ୍ୟବହାର। ମୃତ୍ୟୁ ପରେ ମଧ୍ୟ ଅମର ହୋଇଗଲା 4 ବର୍ଷର ଶିଶୁ ଶ୍ରେୟାଂଶ। ଚକ୍ଷୁଦାନ ଦ୍ୱାରା ଦୁନିଆ ଦେଖିବେ ଅନ୍ୟ 2 ଜଣ ଦୃଷ୍ଟିବାଧିତ। ମାମୁଁ ଘରକୁ ଯାଉଥିବା ବେଳେ ବାଇକ୍ ଦୁର୍ଘଟଣାରେ ଆଖି ବୁଜିଥିଲା ଶ୍ରେୟାଂଶ।